ନୂଆପଡ଼ା ଜିଲ୍ଲାରେ ଭାଲୁ ଆତଙ୍କ। ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଥମୁନି ଭାଲୁ ଆତଙ୍କ। କେତେବେଳେ ସିନାପାଲି ସହର ଭିତରେ ତ କେତେବେଳେ ସିନାପାଲି ପଡ଼ୋଶୀ ଗ୍ରାମରେ। କେବଳ ଗୋଟିଏ ଭାଲୁ ଆଜକୁ 15 ଦିନ ହେବ ଆତଙ୍କ ମଚାଉଥିବା ଦେଖିବାକୁ ମିଳିଛି। ପୁଣି ସିନାପାଲି ପଲାସାପଡ଼ାରେ ଜଣେ ମହିଳାଙ୍କୁ ଭାଲୁ ଆକ୍ରମଣ କରି ଗୁରୁତର କରିଛି। ଗୁରୁତର ଜଣଙ୍କୁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସିନାପାଲି ସହରରେ ଆଜକୁ 15 ଦିନ ହେବ ଭାଲୁ ଆତଙ୍କ ମଚାଉଥିବା ବେଳେ ବନ ବିଭାଗ କେବଳ ଲୋକ ଦେଖାଣିଆ କାମ କରୁଥିବା ଅଭିଯୋଗ ହୋଇଛି। ସିନାପାଲି ଭାଲୁ ଆତଙ୍କକୁ ନେଇ ବନ ବିଭାଗକୁ ବାରମ୍ବାର ସୂଚନା ଦେଉଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଗୁରୁତର ମହିଳା ଜଣକ ହେଲେ ବର୍ତ୍ତନଶୀଳ ଗ୍ରାମର ଅଲାମ ଟାଣ୍ଡି। ସେ ଶନିବାର ତାଙ୍କ ଝିଅ ଘର ପଲାଶପଡ଼ାକୁ ଆସିଥିଲେ। ତେବେ ସକାଳୁ ଉଠି ଗାଧୋଇବାକୁ ଯାଉଥିବା ବେଳେ ତାଙ୍କୁ ଭାଲୁ ଆକ୍ରମଣ କରିଥିବା ସୂଚନା ରହିଛି। ଏବେ ସେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ପୁରା ଗାଁରେ ଭାଲୁର ଆତଙ୍କ ଖେଳିଯାଇଛି। ତେବେ କିଛିଦିନ ଭିତରେ ପଲାସାପଡ଼ା ଗ୍ରାମରେ ମହିଳା ସାଙ୍ଗରେ ଦୁଇ ଜଣ ଭାଲୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲା ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଭାଲୁ ଧରିବା ପାଇଁ ପଦକ୍ଷେପ ନେବା ପାଇଁ ସହରବାସୀ ଦାବି କରିଛନ୍ତି।
ସେ ବୋଧେ ସେ ବୁଢ଼ୀଟା ସେ ସାମ୍ନା ସାମ୍ନି ହେଇଗଲା, ସେଥିପାଇଁ ତାକେ ସେ ଚାବିଦା। ଆମେ ରାତିରୁ ଗଡ଼ାଲରୁ ଆମେ ଟ୍ରେସ୍ କରୁଛୁ ହେଲା, 15 ଦିନ ହେଲା ସେ ଆମେ ଟ୍ରେସ୍ କରୁଛୁ। ମଝିରେ ତାକେ ଜଙ୍ଗଲରେ ଛଡ଼ା ହେଇଥିଲା। ଫେର୍ ଏବେ ସେ ବୁଢ଼ା ଭାଲୁଟା ସେ ଦୌଡ଼ି ବି ନି ପାରବା କି ଚାଲି ବି ନି ପାରବା ଭଲକି। ତ ଏବେ ସେ ଗାଁ ଘରେ ଯେନ୍ ପିଜୁଲି ଫିଜୁଲି ପାଚୁଛେ, ବରଫ ଯେନ୍ଟା ପଡୁଛେ, ସେଟା ଖାଇବା ଲାଗି ପଲେଇ ଆଉଛେ। ଆମର ଗୋଟେ ଟିମ୍ ଅଛି, ଆମେ ଟିମ୍ ଗଠନ କରୁଛୁ, ସେଟା ସେ ମନିଟରିଂ ହଉଛେ। ସେ ରାତି ବେଲା ଆମେ ଆଜି ଇନ ଟ୍ରାପ୍ କରୁଛୁ। ଟ୍ରାପ୍ କଲା ପରେ ତାକେ ଆମେ ଜଙ୍ଗଲରେ ଛାଡ଼ବୁ।
ଆଜି 4 ଦିନ ହେଲା ଆଜ୍ଞା, ନଦୀ କଠାରେ ଆମର ଯେନ୍ ସବୁବେଲେ ଆମର ଗାଁର ଲୋକ ଏକା ସବୁ ନିର୍ଭର କରସନ୍ ଆଜ୍ଞା, ଏ ଲଗେ ନଦୀରେ ଆସବା ଆଜ୍ଞା। ସକାଳ ସକାଳ ଗୋଟେ ବୁଢ଼ୀ ନିରୀହ ଲୋକ ଗୋଟେ ଆଜ୍ଞା ଭାଲୁ ଚାବି ଦେଇଛେ। ଆର୍ ଫରେଷ୍ଟ ବାଲା ଆଜ୍ଞା ଆସିଛନ୍ 4 ଦିନ ହେଲା ଆଜ୍ଞା, ବିଲକୁଲ ନାଇଁ ଆସବାର। ଛନେକ ଆସନ୍, ରୋଡ ନୁ କିନ୍ଦ୍ରି କୁନ୍ଦ୍ରି କରି ପଲାସନ୍ ଆଜ୍ଞା।
ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।